ନମସ୍କାର, ପୁଣି ଥରେ ମୁଁ ସ୍ୱାଗତ କରୁଛି ସୁବ୍ରତ ରାମ ଆପଣଙ୍କୁ ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ ଏବଂ ଅପରାଜିତା ପୂଜା। ଆଜି ଆସି ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ଉପଖଣ୍ଡରେ ଏବଂ ଏ ଅଞ୍ଚଳରେ ମାଆଙ୍କର ପୂଜା ଦୀର୍ଘ 75 ବର୍ଷ ହେଲା ପାଳନ ହେଇ ଆସୁଛି। ଆଜି ହେଉଛି ମାଆଙ୍କର ମହାଦଶମୀ ପୂଜା, ବିଜୟା ଦଶମୀ ଯାହାକୁ କୁହାଯାଏ। 75 ବର୍ଷର ପ୍ଲାଟିନମ୍ ଜୁବଲି ପାଳନ ହେଉଛି। ଆସନ୍ତୁ ଏ ଅଞ୍ଚଳର ପୂଜା ମଣ୍ଡପକୁ ବୁଲି ଦେଖିବା ଏବଂ ଏହାପରେ ମଧ୍ୟ ଆଉ ଦୁଇଟି ପୂଜା ମଣ୍ଡପ ଆପଣଙ୍କୁ ବୁଲେଇ ନେବୁ। ତ ସେ ପୂଜା ମଣ୍ଡପ ବୁଲିବା ପାଇଁ ଆମ ସହିତ ଏବେ ଚାଲନ୍ତୁ। ଯାଇଛୁ ଆନନ୍ଦପୁର ଉପଖଣ୍ଡର ବଡ଼ଦାଣ୍ଡ ଅଞ୍ଚଳରେ। ଏ ଅଞ୍ଚଳରେ ମାଆଙ୍କର ପୂଜା ଦୀର୍ଘ 75 ବର୍ଷ ହେଲା ପାଳନ ହେଇ ଆସୁଛି ଏବଂ ଏହାକୁ ଆଜି ପ୍ଲାଟିନମ୍ ଜୁବଲି ଦିବସ ରୂପେ ପାଳନ କରାଯାଉଛି। ତ ଏହି ଅବସରରେ ଆମ ଗହଣର ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ମାଆଙ୍କର ଏହି ମହାତ୍ମ୍ୟ ବିଷୟରେ ସେ କ'ଣ କହୁଛନ୍ତି।
ମୁଁ ଶ୍ରୀ ଉମାକାନ୍ତ ନାୟକ, ଆନନ୍ଦପୁର। ଆଜି ସାର୍ବଜନୀନ ଦୁର୍ଗାପୂଜା କମିଟି ଆନନ୍ଦପୁରର ମହାର୍ଘ ଅପୂର୍ବ ସୁଯୋଗ ପ୍ଲାଟିନମ୍ ଜୟନ୍ତୀ 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଅପୂର୍ବ ଆନନ୍ଦ ଉତ୍ସାହ ଖେଳିଯାଇଛି ଭକ୍ତଗଣଙ୍କ ମଧ୍ୟରେ। ଦୀର୍ଘ 75 ବର୍ଷ ତଳେ ଆନନ୍ଦପୁରର କେଳୁଚରଣ ଦତ୍ତ ଏବଂ ଅନ୍ୟମାନେ ମିଶି ଯେଉଁ ପୂଜା ଆୟୋଜନ କରିଥିଲେ, ଆଜି ସୂକ୍ଷ୍ମ ରୂପରେ ସେମାନେ ଅବଲୋକନ କରୁଥିବେ ଯୁବପିଢ଼ି ଏବେ କିଭଳି ମାତୃପୂଜନର ଏ ଦିବ୍ୟ ଧାରା ରକ୍ଷା କରିଛନ୍ତି। ଯେତେବେଳେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଉତ୍କଳ ପରମ୍ପରା ମହାଶକ୍ତିଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସେଥିରୁ ବାଦ ଯାଇନାହାନ୍ତି ଆନନ୍ଦପୁରର ବୈତରଣୀ ତୀର୍ଥର ଏହି ଭକ୍ତଗଣ, ଯୁବପିଢ଼ି ସମ୍ପ୍ରଦାୟ। ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଷୋଳ ପୂଜା ମାଧ୍ୟମରେ ମୂଳାଷ୍ଟମୀ ଦ୍ୱିତୀୟ ଠାରୁ ଏହି ପୂଜା ଆରମ୍ଭ ହୋଇଯାଇଛି। ଏହି 9 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଏହି ବଡ଼ଦାଣ୍ଡର ଆନନ୍ଦମୟ ପରିବେଶକୁ ରୁଦ୍ଧିମନ୍ତ କରିଛି। ସେଥିରେ ପ୍ରତ୍ୟେକ ଦିନ ପ୍ରବଚନ ଏବଂ ଭଜନ କାର୍ଯ୍ୟକ୍ରମ ହେଉଥିଲା। ସାରେଗାମା କଟକର କଳା ସେବକମାନେ ଆସିଥିଲେ, ସେମାନେ ତାଙ୍କର ଭଜନ ଗାନ କଲେ। ଭଜନ ଗାନ ମାଧ୍ୟମରେ ଭକ୍ତି ରସ ପରିବେଷଣ କଲେ ଏବଂ ଏହି ଅବସରରେ ଏ ସାର୍ବଜନୀନ ଦୁର୍ଗାପୂଜା କମିଟିର ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଏକ ମୁଖପତ୍ର ଉଦ୍ଘାଟିତ ହେଇଥିଲା, ତାହା ଥିଲା ମହାଶକ୍ତି। ଆମର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସେମାନଙ୍କର ଅଭିବ୍ୟକ୍ତିମୂଳକ, ମାଆଙ୍କର ଜ୍ଞାନମୂଳକ ବିଭିନ୍ନ ଉପାଖ୍ୟାନ, ବିଭିନ୍ନ ପ୍ରବନ୍ଧ, ବିଭିନ୍ନ କବିତା ସ୍ଥାନିତ କରିଛନ୍ତି। ତାହା ସୁଖପାଠ ହେଇପାରିଛି। ଇତ ଅବସରରେ ଆନନ୍ଦପୁର ବଡ଼ଦାଣ୍ଡରେ ବିଭିନ୍ନ ବାଲୁକା କଳା, ବିଭିନ୍ନ ଚିତ୍ର, ବିଭିନ୍ନ ବିପଣୀମାନ ଦେଖିବା ପାଇଁ ମିଳୁଛି। ଅସଂଖ୍ୟ ଭକ୍ତଗଣଙ୍କର ସମାବେଶରେ ଆନନ୍ଦପୁର ବଡ଼ଦାଣ୍ଡରେ ଇଏ ମହାରଥ ରଥଯାତ୍ରାର ଅନ୍ୟ ଏକ ସମାବେଶ ସୃଷ୍ଟି ହେଲା ପରେ ଜଣାପଡ଼ୁଛି। ଆଜି ବିଶେଷ କରି ମହାନବମୀ ଦିନ ଯେଉଁ ଅନ୍ନ ପ୍ରସାଦ ପ୍ରାୟ 2000 ଭକ୍ତଙ୍କୁ ପ୍ରଦାନ କରାଗଲା, ତାହା ଏ ବର୍ଷର ଏକ ମୁଖ୍ୟ ଆକର୍ଷଣୀୟ ବସ୍ତୁ ଥିଲା। ପ୍ରତ୍ୟେକ ଦିନର ଯେଉଁ ଆମର ଲୋକାଲ ଆଞ୍ଚଳିକ କଳା ପ୍ରେମୀ ଭକ୍ତମାନଙ୍କ ଦ୍ୱାରା କଳା, ସଙ୍ଗୀତ, ଭଜନ ପରିବେଷଣ କରାଯାଉଥିଲା, ତାହା ରାତି 11 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ପୁରା ଆକୃଷ୍ଟ ହୋଇ ପାଖାପାଖ ଅଞ୍ଚଳର ଭକ୍ତମାନେ ଏଠାକୁ ଆସିଛନ୍ତି। ଆନନ୍ଦପୁର ଯେ କଳାର ସହର, ବୈତରଣୀ ତୀର୍ଥ, ଏଥିରେ ବୈଷ୍ଣବ, ଶାକ୍ତ, ବୈଷ୍ଣବ ସ୍ୱରମାନଙ୍କର ସମାଗତ ହେଲେ ମଧ୍ୟ ଏହି ଷୋଳ ପୂଜା ବିଶେଷ ଭାବରେ 25 ବର୍ଷ ହେଲା ବହୁ ସମାରୋହରେ ପାଳିତ ହୋଇ ଆସୁଛି। ଆଜି ଥିଲା ତାର ଅନ୍ତିମ ଦିବସ, ବିଜୟ ଦଶମୀ, ଯେତେବେଳେ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ରାମଚନ୍ଦ୍ର ମାଆଙ୍କର ପୂଜା ଅର୍ଚ୍ଚନା କରି ଦଶାନନଙ୍କ ବଧ କରିବା ପାଇଁ ବିଭିନ୍ନ ପ୍ରଜାପାଟଙ୍କ ସହିତ ଯାଇଛନ୍ତି ଦଶହରା ପଡ଼ିଆକୁ। ସାଥୀ ଅଛନ୍ତି ଆମର ଫରି ଖେଳ ଦେଖାଉଥିବା ସମର କଳାର ସୁସଜ୍ଜିତ ବୁଢ଼ା ପୁଙ୍ଗବ ରାଜପୁତମାନେ। ସେମାନେ ନିଜକୁ ସେହି ତ୍ରେତା ଯୁଗର ହନୁ ବା କପିକୁଳ ବା ତାଙ୍କର ଭଲ୍ଲୁକ କୂଳ ବୋଲି ସନୁ ବୋଲି ଭାବନ୍ତି। ସେମାନେ ବିଜୟ ଉଲ୍ଲାସରେ ଆଜି ରାମଚନ୍ଦ୍ରଙ୍କ ସହିତ ରାବଣ ବଧ କରି ଫେରି ଆସୁଛନ୍ତି ସଗର୍ବେ। ଆଉ ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ମହାଦେବୀ ମା ଦେବୀ ଦୁର୍ଗାଙ୍କ ଆଗରେ ଏକ ଆଳତି ହେବ। କାହିଁକି ନା ମାଆଙ୍କୁ ଆରାଧ୍ୟ କରି ଶ୍ରୀରାମଚନ୍ଦ୍ର ଏହି ଶରତ କାଳରେ ମା ଦୁର୍ଗାଙ୍କ ଉପାସନା କରିଥିଲେ। ତେଣୁ ସେଇ ତ୍ରେତା ଯୁଗରୁ ମାଆଙ୍କର ପୂଜାପୂଜି ଚାଲିଛି। ଏହା ହେଉଛି ଅକାଳ ବୋଧିନୀ ପୂଜା। ପୂର୍ବରୁ ଥିଲା, ଆଜି ଋଷିମାନେ ଦେଇଥିଲେ ଯେ ବସନ୍ତ କାଳ ମାଆଙ୍କର ମଧୁମାସ ପୂଜା ହୁଏ, କିନ୍ତୁ ତ୍ରେତା କାଳ ଠାରୁ ଆରମ୍ଭ ହୋଇଯାଇଛି ସାରା ଉତ୍କଳ ଦେଶରେ, ଭାରତରେ ମା ଦେବୀ ଜଗଦମ୍ବାଙ୍କର ପୂଜା। ମା ଦଶହସ୍ତ ଧରିଛନ୍ତି ଦିବ୍ୟ ଅସ୍ତ୍ର, ଅଶୁଭ ବିନାଶ କରିଛନ୍ତି ସେ ଆସୁର ଶକ୍ତିର ବିନାଶ ପାଇଁ। ତେଣୁ ଆଜି ଯୁବକମାନେ ଆନନ୍ଦପୁର ଆବାଳ ବୃଦ୍ଧ ବନିତା ଆଖପାଖ ଅଞ୍ଚଳର ସମଗ୍ର ସମଗ୍ର ଜନସମାଜ ଆସୁଛନ୍ତି ମାଆଙ୍କ ପାଖରେ ବିନତି ଜଣାଇବା ପାଇଁ। ମା, ଏ ଯୁଦ୍ଧକୁ ଦେହି ଡାକରା ସାରା ବିଶ୍ୱକୁ ଥରଥର କରିଦେଉଛି, ଆସୁର ଶକ୍ତି ପରିପ୍ରକାଶ ପାଉଛି। ଏଥିରେ ବଧୂ ନିର୍ଯାତନା ଏବଂ କୁମାରୀ କନ୍ୟାଙ୍କ ହତ୍ୟା ଭ୍ରୂହତ୍ୟା ଚାଲିଛି। ଏ ଅପସଂସ୍କୃତି ମା ଦୂରେଇ ଦେବ କେବେ? ମା ମହିଷମର୍ଦ୍ଦିନୀ, ସେଭଳି ଭକ୍ତି ସଞ୍ଚାର କର, ଆମର ମତିଗତିକୁ ଶୁଭପଥରେ ଚଳାଅ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁ ରାମଚନ୍ଦ୍ର ଆଜି ବିଜୁଲ୍ଲାସ ଆସୁଛନ୍ତି। 108 ନୀଳୋତ୍ପଳ ଆଣିଥିଲେ ମାଆଙ୍କ ପାଦରେ ଦେବା ପାଇଁ। ହନୁମାନ ଆଣିଥିଲେ, ଗୋଟିଏ ଉଣା ପଡ଼ିଲା। ମାର ପରୀକ୍ଷା ସ୍ୱୟଂ ରାମଚନ୍ଦ୍ର ଚକ୍ଷୁ ଉତ୍ପାଦନ କରିଥିଲେ। ମା ନା, ପ୍ରଭୁ ରାମଚନ୍ଦ୍ର, ଆପଣ ହେଉଛ ଅବତାର ପୁରୁଷ, ଆପଣ କାଳେ ଆସନ୍ତି ଅଶୋକ ନିଧାନ ପାଇଁ, ଯାଆନ୍ତୁ, ଦଶାନର ବଦ୍ଧ ସୁନିଶ୍ଚିତ। ଆଜି ଏ ମାନବ ଜଗତ ଦେଖିବ, ସମଗ୍ର ବିଶ୍ୱକୁ ବିଜୟଶ୍ରୀ ବିମଣ୍ଡିତ ହେବ। ମହାପ୍ରଭୁ ଇଚ୍ଛା ବିଜୟମଣ୍ଡିତ ହେଇଛି, ଅସୁଶକ୍ତି ନାଶ ହେଇଛି। ସାରା ବିଶ୍ୱରେ ଯେଉଁ ବର୍ତ୍ତମାନ ଦେଖାଯାଇଛି ବିଶ୍ୱ ସମରର ସମରସଜ୍ଜା, ତା ବିଦୂରିତ ହେଇଯିବ। ଭ୍ରାତୃତ୍ୱ ପ୍ରେମକୁ ଆଧାର କରି ମାଙ୍କ ଚରଣ ଗାଇବା। ଜୟ ମା ଭବାନୀ, ଜୟ ମା ଶଙ୍କରୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମୋ ନମଃ। ତେଣୁ ଆନନ୍ଦପୁରର ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟିର ଉଦୀୟମାନ କର୍ମକର୍ତ୍ତା ବୃନ୍ଦ ଆବାଳ ବୃଦ୍ଧ ବନିତା ଆଜି ନିଜ ଘରେ ଘରେ ସେମାନେ ଅଦ୍ଭୁତ ଉଦ୍ଦୀପନା ଅନୁଭବ କରୁଛନ୍ତି। କାହିଁକି ନା ସ୍ୱପ୍ନର ସେ 75 ବର୍ଷ ଆଜି ପାଳନ ହେଉଛି। ବରଦାଣ୍ଡରେ ଭକ୍ତଙ୍କର ଏଇ ଯେଉଁ ପ୍ଲାବନ ଜଣାପଡ଼ୁଛି, ମା ବୈତରଣୀଙ୍କର ଜଳ ଯେପରି ଏଠାରେ ଭକ୍ତି ରୂପରେ ପ୍ରବାହିତ ହେଉଛନ୍ତି। ମା, ତୋରି ବିଶ୍ୱରେ ଶାନ୍ତି ଆସୁ, ଭାଇଚାରା ଆସୁ, ସ୍ନେହ ପ୍ରତି ଆସନ୍ତୁ। ଏହି ଅକାଳ ବୋଧିନୀ ପୂଜା ବା ଶାରଦୀୟ ଦୁର୍ଗା ପୂଜା ଏ ଶରତ କାଳରେ ଆନନ୍ଦମୟ ହେଉ ସାରା ବିଶ୍ୱ, ସାରା ବିଶ୍ୱକୁ ଶାନ୍ତି ସଦ୍ଭାବନା ଦେଉ। ମା ଦଶହସ୍ତ ପ୍ରସାରିଣୀ, ତୁମେ ତାରା, ତୁମେ ଛିନ୍ନମସ୍ତା, ତୁମେ ଧୂମାବତୀ, ତୁମେ ବଗଳାମୁଖୀ। ନୀଳାଚଳରେ ସ୍ୱୟଂ ଦକ୍ଷିଣ କାଳିକା ସେ ଉଗ୍ରତାରା, ସ୍ୱୟଂ ମା ବିମଳା ହେଉଛନ୍ତି ସ୍ୱୟଂ ଭୈରବୀ, ଭୈରବୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଆଜି ଭୈରବୀ ଭୈରବଙ୍କର ଏ ଦୁର୍ଗା ମାଧବ ପୂଜାର ଉପାସନା ମଧ୍ୟ ଏଠାରେ ଶ୍ରୀମନ୍ଦିର ଦେଖିବାକୁ ମିଳେ, ଆମର ଦଧିବାମନ ମନ୍ଦିର ଦେଖିବାକୁ ମିଳେ। ଏଇ ଦୁର୍ଗା ମାଧବ ସ୍ୱୟଂ ମାଆଙ୍କ ପୂଜା ପାଇଁ ଆମକୁ ପୂଜା କରିଛନ୍ତି। ମା ମୃନ୍ମୟୀ ଭିତରେ ତୁମେ ଚିନ୍ମୟୀ, ହେ ଚିନ୍ମୟୀ ସ୍ୱରୂପା, ତୁମେ ସତତ ତୁମ ପୁତ୍ରଗଣଙ୍କୁ ସନ୍ତାନଗଣଙ୍କୁ ରକ୍ଷା କର। ତୁମ ଶ୍ରୀପାଦ ତଳେ ଆମର ଏହି ଆକୁଳ ପ୍ରାର୍ଥନା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ତାରା ସଖ୍ୟା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳା ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ମା, ତୁମେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ସେ ଜଗନ୍ନାଥ ମନ୍ଦିରରେ ଆଜି ଆମେ ଅନୁଭବ କରୁଛୁ। ମା, ତୁମେ ଆସିଛ। ମହାଲକ୍ଷ୍ମୀ ଅଛନ୍ତି ପାଖରେ, ଗଣେଶ ଅଛନ୍ତି ବିଦ୍ୟାଦାୟକ, ମା ଲକ୍ଷ୍ମୀ ଅଛନ୍ତି ଐଶ୍ୱର୍ଯ୍ୟଦାୟକ, ଗାନଦାତ୍ରୀ ମା ସରସ୍ୱତୀ, ବଳଦାଦା ସ୍ୱୟଂ ଅଛନ୍ତି କାର୍ତ୍ତିକେୟ। ଏ ଅପୂର୍ବ ସମାବେଶ। ତେଣୁ ସ୍ୱୟଂ ଶିବାନୀ ଶିବଙ୍କୁ ଧରି ଆଜି ଜଗତକୁ ଦେଉଛନ୍ତି ସହାବସ୍ଥାନ, ଶାନ୍ତି ସୌହାର୍ଦ୍ଦ୍ୟର ଅପୂର୍ବ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ମହାମାୟା, ଜୟ ମା ଦୁର୍ଗତିନାଶିନୀ ଦୁର୍ଗେ।
କଣ୍ଟାରୋହିରୁ ଆସିଥିଲି, ମାନେ ଏଠୁ ନିୟର ଆବାଉଟ୍ 20-25 କିଲୋମିଟର ବାଟ। ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ